ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସାନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଦେଖୁଥିବେ, ହେଥିଲାଗି ମୋତେ ବି ଟିକେ ଖୁସି ଲାଗୁଛି। ଆଉ ସମସ୍ତେ ଟିକେ ତ କମେଣ୍ଟ କରିବା ନିହାତି ଦରକାର। ଏତିକି କହିବା ଦ୍ୱାରା ଦୁଇ ତିନିଟା କମେଣ୍ଟ ବଢ଼ିଛି, ଆଉ ପାଞ୍ଚଟା କମେଣ୍ଟ ଆସିବା ନିହାତି ଜରୁରୀ। ଯଦି ମୋର କୋଉଠି ବି କିଛି ଗଲତି ହଉଛି ତ ମାନେ ସଜେଷ୍ଟ କରିପାରିବ, ଆଉ ମୁଁ ସେ ଜିନିଷଟା ଶୁଣିବି, କାରଣ ମୁଁ ଗୋଟେ ଗୁଡ୍ ଲିସନର। ଆଉ welcome to new vlog. Thank you. ବାବୁ ବି ବାହାରି ପଡ଼ିଲେ। ଇସ୍, ମସ୍ତ ବି ଦେଖାଯାଉଛି।
ଆପଣ ହିରୋଟା ଫସେଇ ଦେଇଛ ତୁମେ।
ଇଏ ମା, ମୁଇଁ ଓ ଜୁତାଟା ଧରିବି ନା?
ୟେସ୍, ପଲିଥିନ୍ ନେଲେ ଜୁତାଟା ଧରବା।
ଓକେ, ହଉ ହିନ୍ଦଲେ ଆଉ।
ପଲିଥିନ୍ଟାରେ ତ ଜୁତାଟା ପୁରେଇ ଦେବା ଆଉ।
ଜୁତାଟା ନେଇଯିବା। କେମିତି ଲାଗୁଛି?
ବଢିଆ ଲାଗୁଛୁ। ଯିବା ଆମେ।
ହଁ।
ଗାମୁଛା।
A few moments later.
ଗାଡ଼ି ଦେଖିକି ତମକୁ ଦେଖିଲା ଭଳିଆ ଲାଗୁଛି ନା ତମ ମୁଣ୍ଡରେ ଛତା ବତା। ଏ ଗାଡ଼ିଟା ଘୁଚିଗଲା, ଆଉ ଟିକେ ହାଡ଼ ପକେଇଦେବେ ଲମ୍ବେଇକି। ଏ ଗାଡ଼ିଟା ଘୁଚିଗଲେ।
ଚୁଲ୍ହା ରେଡି। ଚୁଲ୍ହା ରେଡି ହେଇଗଲା। ଗାଡ଼ି ଆମର ହାଟା ଯେ ଡିକିରେ କେନେ ଆଣମା କି ଡିକିରୁ ଆଣମା। ହଁ, ମୁଇଁ ବି ତ ନାଇଁ ଗାଧି, ଆଉ କେମିତି ମନ୍ଦିର ଦର୍ଶନ। ବାପା ହାକା ବି ଆସୁଥିବାରି ଆଉ ବାପା ହାକା ବି ଆସୁଥିବାରି ପାଣିରା ଧରିକିନା ହେଠୁ ଯିବ ଏକା ବେଳେ ଆଉ। ଅଛି ହଁ, ଏଟା ପାର୍କଟା ଆମେ ତ ଆସିଥିଲୁ ଥରେ ସାଙ୍ଗେ ସାଙ୍ଗେ ବାଇକରେ। ଆମେ 4 ବଜେ ଘରୁ ବାହାରିକିନା ଆଇଥିଲୁ ପାର୍କ।
OD 19F 6691, car number OD।
ସରିଗଲା ଦର୍ଶନ, ବର୍ତ୍ତମାନ ଖାନା ପିନା ଖାଲି।
ହେ ଉପରକୁ କେମିତି ଚଢିବୁ? ହେ ଉପରକୁ କେମିତି ଚଢିବୁ? ସେ ଯାହା ଜାଣିଲେ ବି ହେବ।
ତମେ ତ କହିବା ଚକରେ ମହାପ୍ରଭୁ ଖାନ୍ଦକୁ ଉଠିଯିବ।
ଏ ଖାଲି ଉଠିଯିବ, ସେ ନଈ ପଡିବ ତଳକୁ।
ବର୍ତ୍ତମାନ ଖାନା ପିନା।
ରାନୀ ମୁଁ କେତେ କଲେ ନା।
ଯେ ନାଇଁ, ଆମେ ଖାଇ ଖୁଆ ସାଇଲୁ, ଦର୍ଶନ କରି ସାଇଲୁ। ବର୍ତ୍ତମାନ କାକି କିରା କରୁଛନ୍ତି ରୋଷେଇ, ଚାଲୁ ଦେଖି ରୋଷେଇକୁ ଚାଲ ଦେଖି। କିରା କିଣିଲୁ? ଆଁ?
କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦେମା। କୋଲ୍ଡ ଡ୍ରିଙ୍କସ୍ ତୋର ଆଜି ନହେଲେ ନିଦ ନାଇଁ ପଡେ। କେତେ ହୁଡା ଖାଇବ?
ଏଇମାନଙ୍କ ଚକ୍କରରେ ଆମେ ଫସିଗଲୁ। ଗୋଟେ ଚୁଲ୍ହା ଆଣିଥିଲେ, ଘର ଚୁଲ୍ହା, ମାନେ ମୁଁ କହୁଛି ଆର ଚୁଲ୍ହା ନେବା, ଘର ଚୁଲ୍ହା ଆଣିଛନ୍ତି, ଏଟା ପବନରେ ଉଡୁଛି। ପେଟି ଗୋଟେ ନେଲେ ଏଟା ଖାପିକିନା ଦେଖାଯିବ। ଆଉ ଭୋଜି ମାନେ ତ ଟିକେ ଅସୁବିଧା ସୁବିଧା ହବ, ଆଉ ତେଣୁ ଏଟା କରାଯିବ ଆଉ।
ମୁଁ ତ ସାନ ଦେଖାଯାଉଛି।
ୟେସ୍, ସାଣ୍ଡା। ହଁ, କିଏ ଖାଇ ଦଉଛି ଦେଖ ଦେଖ ଆଗୁଆ। ହେ ଭଗବାନ! ନଡ଼ିଆ କେତେବେଳେ ପକୁଡ଼ି ଟେଷ୍ଟ କରୁଛି।
ନାଇଁ, ଏରେ ନାଇଁ।
ଘର ଢର ଭୋଜି କେନେ ମୁଢି ଖାଇଲ।
ଏଟା ଟମାଟୋ ସସ୍।
ଭୋଜି କଲେ ମୁଢି ଖାଇଲ। ତୁଇ ଥଣ୍ଡା ପିଇ ଯାକ ଭିଡ ଦେଖ।
ଚିକେନ କଲେ ହେଲା, ଆମର ଚିକେନ ତ ହେଇନି, ଚିକେନ କଷା ବାକି, ନହେଲେ ସବୁ ହେଇଛି ନା।
ଚିକେନ ହେଇଗଲା, ମସଲା ହେଲେ ତ ଚିକେନ ହେଲା। ଆଉ ହେ ଗୁଡ କିଏ ଖାଇବ?
ରାନୀ, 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 ରାନୀକୁ ଦିଅ ଆମର।
ରାନୀ ଖାଇବ କି?
ପାଣି ଦେ, ପାଣି ଦେ, ପାଣି ଦେ।
ଚିକେନଟା ହେଇସାରିଲାଠୁ ମଟନଟା ବସେଇଦବା। ଆଉ ଏଇଟା ନହେଲେ କକା ଦେଇଦେବେ।
ମତେ ପୁଅ ପାଣି ଟିକେ ଦେବ ତ।
ଦଉ।
ଏମାନଙ୍କର ଲୁଗା ଖରାପ ହେଇଯିବ।
10,000 ମାଡ଼ ହେଇଥିବ, ଯାହାହେଲେ 6-7 ହଜାର ହେଇଥିବ।
ଆମ ବାରକୁଟିଆରା ଚଲାକରା।
ତାଙ୍କ ଏଜ ବେଳକୁ ମୋ ମାକୁ ଖାଲି ଦେଖିଦେଇତ, ମୋ ମାକୁ ଦେଖିଦେଇତ, ମୋ ମା ଖାଲି ଦୌଡ଼ି ଦୌଡ଼ି କାମ କରେ।
ହେଲେ ବି ଆମ ଆଡ଼ରା ଚଲାକରା। ରିଆମାଲ ତୋର ବାରକୁଟିଆରା ଟିକେ ଚଲାକ।
ହେଲେ ତ ମୁଇଁ କହେ, ତମ ଆଡର ଯୋଉ ଲୋକ ପଠେଇ ଦଉଛି, ତମ ଗାଁରେ କହିବା କଥା ଖାଲି ବାରକୁଟରେ ବାହା ହୁଅ, 20 କିଲୋମିଟର ଭିତରେ କୋଡେଇ ଗୁଳାରେ ବାହା। ତାକୁ ବି ଫୋନ।
କୋଉଠି ରାତି ଏ ତାରା ପାଖ ଯାକେ ବୁଝି କରି ଆଇବା।
ୟା ତୁଇ କରବୁ କି ଆଜି? ଚିକେନ ପୁରା ରେଡି, ମସ୍ତ ଦେଖାଯାଉଛି। ମସ୍ତ ଦେଖାଯାଉଛି ତ, ଭଲ ଟେଷ୍ଟ ବି ତ।
ରଙ୍ଗ କି
ଠିକ ଅଛି।
ନା ଆସ।
ଚିଲି କୋବି। ତୁଇ କ୍ୟା କରବୁ? ଯାଇନି, ସେ ଚୁପ୍ କିନା ରହିବ ନା। ହଁ, ମୁଢି ମାଂସ ଠିକ ଠିକ। ଏଇଟା ରୁହ ରୁହ, ଆମେ ଖାଇବୁ ଯେ। ହଁ, ଇନ୍ ଥରକୁ ଥର ଖାଉ ଯେ ଭାତରା ଗୁଟା ସବୁତିକ ନାଇଁ ବଳବ ହେଲେ ମତେ କହିବ।
ଆମେ ତ କାମ କର ନହେଲେ କାମ କର।
କାକି ଦେବେ ରେଟିଂଟା, ଚିକେନଟା କିନ୍ ନାଗୁଛି ଯେ।
ହେଲା।
ହଁ, ଚିକେନ ଆଉ ମୁଢି, ଆହା, ତ ବାରିପଦିଆ ହେଇଗଲା ରେ। ଆମେ ପକୁଡି ବି ମୁଢିରେ ଖାଇଲେ, ମାଂସ ବି ମୁଢିରେ।
ଭୁଜି ତ ଏପଟେ।
ଏ ଗୁଟ ତ ବଢିଆ ଦେଖାଯାଉଛି। ଆମେ ଚିକେନ ଫିକେନ ସବୁଦିନ ଖାଇଦଉଛୁ।
ମୁଢି ଖାଇବ?
କି ନାଗୁଛି ସବୁ କୁହ, କକା ପଚାରୁଛନ୍ତି।
ଆଉ ଫୁମଲା ଫୁମଲା ହେଲା ଖାଇବାକୁ। ଆଉ
ମା ତ ନାଇଁ ଖାଆତି ଆଉ ଚିକେନ, ଆଉ ସିଆତି ନାଇଁ ମଟନ ରୋଷେଇରେ ନାଗିଛନ୍ତି। ଆଉ କିରା ଦରକାର?
ନାଇଁ, ଏଇଠି ଅଛି, ମୁଁ ଠେସା ଆଣିଛି, ଠେସା। ଠେସା ଆଣିଛି, ଅଦା ରସୁଣ ଠେସା ଆଣିଛି। ସେଠି ଜଣା ନାହିଁ ୟାକୁ।
ଟମାଟୋରେ ତମେ କମ ଆଣିଛ, ଆଉ ଟିକେ।
ସେତିକି ନାହିଁ, ଠିକ ଅଛି।
ଟମାଟୋରେ।
ଟମାଟର ମୋ ମା ଠିକ କରେ, ତମେ ଜାଣିଛ ସେ ଭଲ କରେ। ହେ ମତେ କୁଟା ଦେ, ମୁଁ ଛଡେଇକିନା ଖାଇବି। ହେରା ନାଇଁ ରେ, ମତେ ହେତେ ମୋ ନିଜର।
ପିଆଜ ଖାଇଦିବ ରିଆମାଳିଆ ଛୁଆ ତୁ ଆକ୍ଚୁଆଲି।
ଆମେ ରାଣୀ କବାଡି ଖାଥିଲ ଆମର ପୁରା କିରେ ଏଇ ଯୋଉ ଉଲି ହେଲାନି ପୁରା କିରା କହୁଛି ରାଣୀ ଆମ ଆଡେ କିରା କହୁଥିଲ ହେଟାକୁ?
ହେରା କିଛି ନାହିଁ।
ବୁଝ ନାଇଁ, ବୁଝର ସାଣ୍ଡାକୁ କିରା କହୁଥିଲୁ?
ଗଉଣୀ।
ଗହୁଣୀ ଗଉଣୀ ଆଡେ ରଖିଥାଉ, ଚାଉଧା ଆଡେ ରଖିଥାଉ, ଆଉ ଏଡେ ଭାତ ଖାଉଥାଉ, ଏଡେ ଉଲି ଉଲି ଛଡେଇ ଖାଇଥାଉ।
ତମ ରିଆମାଳରେ ଶସ୍ତା ବୋଲି ସିନା, ଆଉ ନାଇଁ ଗୋ କାକି, ଆମ ଆଡେ ଖାଇତ।
ତମ ଆଡେ କରନି?
ନାଇଁ।
ହଁ, ରୁଟି କାକି ଆଣିଛନ୍ତି, କାକି ରୁଟି ଧରି ଆଇଛନ୍ତି।
ମୁଢି ମୁଠେ ଦେଲନି, ମୁଢି ମୁଠେ, ମୁଢି ନାଇଁ।
ଆଉ ଜଣେ, ଆଉ ଜଣେ।
ସବୁ ଦେଇଦବା।
ଥକା ନାଗଲା ନା କି ସାନି? ଆରେ ଆମର ଖିଆ ଏନି ଟାଇମ୍ ଚାଲିଛି ଆଉ କାମ ବି ଚାଲିଛି।
ମତେ କହିଲେ ତମ ମା ଆଉ ତମ ଶାଶୁ କେତେ ଷ୍ଟ୍ରଙ୍ଗ ଅଛନ୍ତି।
ଅପା, ଲୁଣ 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 ଦେଇ
ଆଗରୁ
ଆଗରୁ।
ଆସେ କଲରା।
ଆଇବନି, ହେଇଯା ମାଂସ ପଡିଛି।
ମାକୁଣ୍ଡା ଆମ କ୍ଲଷ୍ଟର।
ହେଲେ ଆମେ କୁଆଡେ ଯିବା ଏଇଛୁ?
ଏକ
ଆମେ ଏଇଛୁ କୁଆଡେ ଯିବା ସାନି? କୁଆଡେ ଯିବା ଆମେ?
ପଟେ ଯିବା, ବାମଗଡ଼ ଚାଲ।
ହଁ, ପଟେ ମାନେ
ଆଶ୍ରମ ଥିଲା ଏଇଟା ଆଶ୍ରମ।
ପାଣି ଝରଣା ଦେଖି।
ହେଲେ ଟେକର ନାହାର ପ୍ରି ୱେଡିଂ କରିଥିଲେ, ଆମେ ହେଠିକି ଯିବା। ଏଇନା ସେଥିରେ ବାଲକୋନି। ହଁ, ହେଲେ ବାଲକୋନି ଗୋଟେ ଗୁମ୍ଫାଟା ଅଛି। ସେ ଗୁମ୍ଫାଟା କହତି ହଁ ପଟେ ଯୋଉ ମାନେ ସମ୍ବଲପୁର ବର୍ଡର ସେପଟେ ଏଟା ଗଭର୍ଣ୍ଣମେଣ୍ଟ। ହେଲେ ଭିତରେ ତ ଅକ୍ସିଜେନ ନାହିଁ ନା, କେହି ଯାଇପାରିବେନି। ଆଗ ଯେତେବେଳେ ଏ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ସେଇ ଭିତରେ ଭିତରେ ଦେଇକିନା ସୁଡ଼ଙ୍ଗ ଦେଇକିନା ଯାଉ।
ବର୍ତ୍ତମାନ ଚାଲିଲୁ ବୁଲି ଝରଣା। ଭାଇ, ଏଠିକି ଯିଏ ଆଇବ କେବେ ସାଉଣ୍ଡ ଫାଉଣ୍ଡ କିଛି ଧରି ଆଇବନି। ୟାକ ନିୟମ ହେଲା ୟାକର ଖାଲି ଭଜନ ବାଜୁ ଭଲ ଆମେ କହୁଛୁ, ତାମାନେ ଏଟା ବି ଗୋଟେ ଦୃଷ୍ଟିରୁ ଭଲ। ଖାଲି ଗୋଟେ ତାଙ୍କ ସାଉଣ୍ଡ ହିଁ ବାଜୁ, ଆଉ ସବୁକ ସାଉଣ୍ଡ ବନ୍ଦ ରହିବ, ଏଟା ଭଲ। ସମସ୍ତେ ବଜେଇଲେ କାହାରି ଗୀତ ଶୁଣି ହେବନି, ସେମାନେ ତାଙ୍କର ବଜେଇବେ ଠିକ। ମଦ ପାଣି ମନା, ମାଂସ ଫାଂସ ସବୁ ଖାଇପାରିବ, ଏତିକି ରେଷ୍ଟ୍ରିକ୍ସନ। ଯିଏ ଆଇବ ତେଣୁ ସାଉଣ୍ଡ ଆଣବା ଜରୁରୀ ନାହିଁ, ତାଙ୍କର ହିଁ ତ ମାଇକ୍ ବାଜୁଛି ଆଉ ତେଣୁ ଆଣବା କିଛି ମାଇକ୍ ଫାଇକ୍ ଜରୁରୀ ନାହିଁ। ତାର ଏଠି ମାଷ୍ଟରାଣୀ ହଜାରେ ଚିହ୍ନା, ଯାହା ସାଙ୍ଗେ ହେଲେ କଥା ସବୁଆଡ଼େ। ଏଇଟା ତାର ବିସ୍ତାର କାୟା ବିସ୍ତାର କରିଦେଇଛି ଏଠି। ଯିଏ ବି ଆଇବ ଭାଇ ବିନା ଆଣମାରେ ବି ଖାଇପାର, ବହୁତ ଦୋକାନ ବାଡ଼ି ଅଛି, ଖାଇକିନା ବି ଆରାମସେ ଯାଇପାର। ଆଇଲ ବୁଲିକିନା ଖାଇକିନା ଗଲ, ଏତେ ରୋଷେଇବାସ କରିବା କିଛି ଜରୁରୀ ନାହିଁ। ଏଇଟା ବି ଗୋଟେ ଦୃଷ୍ଟିରୁ ଭଲ। ଗୀତ ଫିତ ତାଙ୍କର ସବୁବେଳେ ବାଜୁଛି, ସବୁବେଳେ ଗୀତ ରେଡି। CCTV camera security ପାଇଁ ବଢିଆ, ଗଛ ଫଛ ସବୁଆଡ଼େ CCTV camera ଲାଗିଛି। ଏବେ ଆମେ ଯିବା ଝରଣା ଦେଖି। ଝରଣା ଫରଣା କୁଆଡ଼େ ପାଣି ଫାଣି ଆଉଛି। ସଂଗ୍ରାମୀ ସାନି କହିବା ଅନୁସାରେ ସ୍ୱାଧୀନତା ସଂଗ୍ରାମୀ ମାନେ ଲୁଚୁଥିଲେ ଏଠି। ତାପରେ ଏଠୁ ତାଙ୍କ ମାନେ ପାର୍କ ଫାର୍କ ବୁଲିକିନା ଦେଖିବା ଆଉ ସବୁ। ଆଉ ଚାଲ, let's go.
ମଣ୍ଡପ ଏଇଟା ସବୁ ଡେକୋରେଟ କରିବେ। ଆଉ ଯଦି ଏଇ ଲୋକକୁ କହିଦବ, ଏଇ କମିଟି ବାଲାକୁ, ସେ ତାର କରିଦବ ସବୁ ଜିନିଷ ପତ୍ର, ତମେ ଖାଲି ପେମେଣ୍ଟ କରିବ ଆଉ।
ଆଚ୍ଛା, ଏଠି ମଣ୍ଡପ ଫଣ୍ଡପ ଅଛି, ସବୁ ଆୟୋଜନ ମାନେ ଯେ ରିଙ୍ଗ ସେରିମନି ଆଉ ବାହାଘର ଫାହାଘର
କିନ୍ତୁ ହଁ, ରିଙ୍ଗ ସେରିମନି କରିବ। ଏଇଟା ହେଲା ରିଙ୍ଗ ସେରିମନିର ହେଟା।
ପେଣ୍ଡାଲ।
ହଁ, ସେ ସାଜସଜା କରିଦବ, ପଇସା ନେବ ଆଉ।
ହଁ, ଆଇଁଷା ନାଇଁ ରେ କିରା ଅଛି ମନ୍ଦିରରେ କରବ ଆଉ।
ହଁ, ଏଇଟା କରିବ ଆଉ ସେଇଟା ତାପରେ ପ୍ରି ୱେଡିଂ ସୁଟ୍ କରିବ, ହାଡ଼େ ଫଟୋ ସୁଟ୍ କରିବ ପାର୍କରେ ଆଉ।
ବାସ୍, ଏଇଭଳି ହଲଟା ଅଛି, ବଢିଆ ଅଛି ଆଉ ପୁରା।
ଏଇ ଭିତରେ ବି କରୁତି। ଆମେ ଦୁଇଥର ହେଇଥିଲେ, ଗୋଟେ ହେଇଥିଲେ ମୋ ସାଙ୍ଗ ଗୋଟେ କରିଥିଲେ ଆଉ ସୋନାଲି ଘର ଏଠିରେ କରିଥିଲେ। ଆଉ ଯାହା ଖାଇବ ସବୁ ନିରାମିଷ ଅଛି ଆଉ। ଏଇଠି ଯିବା।
ଆଡ଼େ ବର୍ତ୍ତମାନ ଓହୋ, ଏଇଠି ଆମର ତାହା ମାନେ ଯାଉଥିଲେ ସ୍ୱାଧୀନତା ସଂଗ୍ରାମୀ ମାନେ।
ଲୁଚୁଥିଲେ।
ଓହୋ, ଆଉ ଏପଟେ ରାସ୍ତାଟା
ଏବେ ଜଙ୍ଗଲରେ କରିଦେଇଛି ଆଉ।
ଓକେ, ଏଇଠି ଲୁଚୁଥିଲେ ନାଇଁ କି?
ଏଇଠି ଭିତରେ ଆହୁରି କେତେ ଦୂର ଅଛି।
ଓକେ, ଏଇଠି ଚାଲି ଚାଲି ପୁରା ଯିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍।
ହଁ,
ୱାଓ,
ଏଠି ରିଲ୍ସ ବନେଇବା, ରାନୀ ରିଲ୍ସ ବନେଇବ, ରିଲ୍ସ ବନେଇବ।
ଚାଲ ଏଇଠି। ଇସ୍, ପୁରା ଷ୍ଟେପ୍ ବାଇ ଷ୍ଟେପ୍।
ହେତିକି କଥା।
ସୁଟ୍ ଚାଲିଛି, ବାବା ତାଙ୍କର ଦଉଛନ୍ତି ଭାଷଣ, ଏଇଟା ସୁଟ୍ ଚାଲିଛି କ୍ୟାମେରାରେ ବ୍ୟାକଗ୍ରାଉଣ୍ଡ। ଯିବ ଯେ ଯିବ, ହେଇ ଉପରକୁ ଉଠି ନା ଏ ଯେ
ଏଇଟା ସେ କାଳ ଆଉ କିଏ ଖୋଜି ପାରିବ କି ଭଳିଆ ଜାଗାକୁ?
ହେଟା ତ ଆହୁରି ଜଙ୍ଗଲ ଥିବ।
ପୁରା।
ଆଉ ହେକାଳେ କଥା, ଏକାଳେ ଜଙ୍ଗଲ ଅଛି ବୋଲେ ହେକାଳେ କିରା ଥିବ ଭାବେ।
ସେଠୁ ଟାୱାର ବି ନଥିବ। କଲେ କଲେ ଚାଲ ଆସ୍ତେ ଆସ୍ତେ।
छोटू, आ देखने लायक।
କମ ବାଟ ଅଛି, ବାକି ଲାଇଟ୍ ଦରକାର। ଯାଉନି, ଯିବା ଦରକାର ନାହିଁ।
ଏଇଟା ହେଲା ପାର୍କ।
କିରି ଯାଉ।
ଏଇଟା ହେଲା ପାର୍କ, I love Patrapada. ୟା ଭିତରେ ପାର୍କଟା ଅଛି। କେମିତି ଲାଗିଲା ଏତେ ବାଟ ବୁଲିଲା ପରେ?
କି ଭାଇ, ଯେତିକି ଖାଇଛି ସବୁ ଯାକ ଜୀର୍ଣ୍ଣ ହେଇଗଲା।
ପୁଣି ଖାଇବା, ମଟନଟା ନେଇ ଖିଆ ହୁଏ।
ମଟନ କୋବି ଚିଲି କରବାନି ଡାକିଲେ ନା ମତେ, ସେ ମୁଁ ହେଲ୍ପ କରିଦିଏ। ନା ନାଇଁ, କୋବି ଚିଲି।
ବ୍ଲଗ ବନଉ ବନଉ ଗାଡି ମାଡ଼ିଯିବ।
ଦେଖାଯାଉ, କରିସାରିଲା ପରେ 3 ବାଜିଲା ନା, ଗଲା ବେଳକୁ ନିହାତି 5 ବାଜିଯିବ ଆଉ।
ପକ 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 ପକ।
ପକା ସାନି, ପକା ପକା।
ଗୁଡ଼ରେ ପକ। ଦାବ ଦାବ ଚାଲିଲେ ଉଠିବା।
ହଁ, ପକା ପକା ପକା।
ଏଇଟା ଚାଳି ରଖ।
ଖାଇବା ସଲା, ଖାଇବା ଖାଇବା ରେଡି। ନାଇଁ ଶିଖି, ଗୋଟେ ମୁଇଁ ଶିଖିଛି ଆଉ।
ଚାରିପଟ ହୁଏ ତ।
ହବ ଚାରିପଟ ଯେ ଗୋଟେ ଗୋଟେ।
ଗୋଟେ ଶିଖିଛି ଆଉ। ଉଷୁନା ଦୋକାନ ଚାଉଳ ଆଉ।
60 ଟଙ୍କା କିଲୋ।
60 ଟଙ୍କା କିଲୋ। ଠିକ ଅଛି, କଷା ଢଙ୍ଗରେ ତ ଖାଇଦେବା ମାଂସ ଆଉ।
ନହେଲେ ତମେ ଖାଇ ନାଇଁ ପାରବେ। ଭଲ ହେଲା, ଭଲ ହେଲା।
ଲାସିଆ ଜିନିଷ ସାନି ସାନି, ଯୋଉଟା ଉଲା ସେଇଟା ଧରବୁ ତୁଇ।
କେମିତି ଲାଗୁଛି ବାବା? କୋଉଟା ଭଲ ଲାଗୁଛି? କୋବି ଚିଲିଟା କୁହ ଭଲ ଲାଗୁଛି। ଆଉ କହିବ ମାଉସଟା ଭଲ ଲାଗୁନି।
ଏଇଟା ବି ଆଉ ଟିକେ ଲୁଣ ନାହିଁ।
କୋଉଠେ ଟମାଟୋ ଖଟା କି?
34, 28। ହେଲା ଆଉ ନହେଲେ ଗୋଟେ ଗୋଟେ ଆକ୍ଚୁଆଲି ଭଲ ଲାଗୁଛି।
ବଢିଆ ଲାଗୁଛି, ଗୋଟେ ଗୋଟେ ବଢିଆ ଲାଗୁଛି, ଆଉ ଗୋଟେ ଗୋଟେ ପୁରା ନମି ଯାଉଛି।
ହଁ, ହେଲା, ଆମେ ତ ଖାଇଲେ ଆଉ।
ହଁ, ଭୋଜି ସରିଗଲା। ରାନୀ ଆଉ ଜନ୍ ଫାଷ୍ଟ ଯାଉଛି ଆଉ ପଛଆଡ଼େ ସେମାନେ ଆସୁଛନ୍ତି। ଭୋଜି ସରିଲା, ଏବେ ଆମେ ଫେରିଯିବୁ ଘରକୁ। ଆଉ ଆପଣମାନେ ସପରିବାର ସହିତ ଭଲସେ ରହିବେ। Bye bye.